ଲଗାତାର ବର୍ଷା ଯୋଗୁଁ ପଥର ଖଣିରେ ଭୟଙ୍କର ଭୂସ୍ଖଳନ ଘଟି 10 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ଲୋକ ଏବେ ବି ନିଖୋଜ ରହିଛନ୍ତି। ତେବେ ମିଜୋରାମର ଆଇଜଲ ଜିଲ୍ଲାରେ ଏଭଳି ଦୁର୍ଘଟଣା ଘଟିଛି। ଲଗାତାର ବର୍ଷା ଯୋଗୁଁ ଆଇଜଲ ସହରର ଦକ୍ଷିଣ ବାହ୍ୟ ଅଞ୍ଚଳରେ ଥିବା ମେଲଥମ ଓ ହିଲମେନ୍ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ପଥର ଖଣିରେ ଭୂସ୍ଖଳନ ପରେ ମାଟି ତଳୁ 10 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେହିପରି ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଅନେକ ଲୋକ ମାଟି ତଳେ ଦବି ହୋଇ ରହିଛନ୍ତି। ତେବେ ସମସ୍ତ ମୃତକ ଶ୍ରମିକ ହୋଇଥିବା ବେଳେ ଅନ୍ୟ ନିଖୋଜମାନଙ୍କୁ ବାହାରକୁ ଆଣିବା ପାଇଁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ସମଗ୍ର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏପରିକି ହୁନ୍ଥରର 6 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ପାଇଁ ଆଇଜଲ ଦେଶର ଅନ୍ୟ ସ୍ଥାନରୁ ତାହା ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ବର୍ଷା ଯୋଗୁଁ ମିଜୋରାମରେ ସମସ୍ତ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ଆବଶ୍ୟକୀୟ ସେବା ପ୍ରଦାନକାରୀ କର୍ମଚାରୀଙ୍କୁ ଛାଡ଼ି ସରକାରୀ କର୍ମଚାରୀଙ୍କୁ ଘରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି।